ମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ହେଉଛି ବିଜୟା ବାହୁଡ଼ା ଦଶମୀ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି। ଆଜି ଭଗବାନ କ'ଣ କରୁଛନ୍ତି ନା ନିଜ ଜନ୍ମଭୂମିକୁ ପରିତ୍ୟାଗ କରି ଆଜି କର୍ମଭୂମି ପ୍ରତି ଅଗ୍ରସର ହେଉଛନ୍ତି। ଆଗରେ ବଳଭଦ୍ରଙ୍କର ରଥ, ତାଳଧ୍ୱଜ ରଥ ଗଡ଼ି ଚାଲିଛି। ତାପରେ ମା ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଗଡ଼ି ଚାଲିଛି। ଏ ହେଉଛି କିଏ ନା ନନ୍ଦିଘୋଷ ରଥ। ଯୋଉ ନନ୍ଦିଘୋଷ
ଜେଜେ, ଜଗନ୍ନାଥଙ୍କ ରଥ ଯୋଉମାନେ ଟାଣୁଛନ୍ତି, they are very lazy. ସେମାନେ ଜଗନ୍ନାଥଙ୍କୁ ଏ ରେସ୍ରେ ହରେଇ ଦେବେ।
ଆରେ, ଏଇଟା ରେସ୍ ନୁହେଁ, ଏଇଟା ହଉଛି ଫେଷ୍ଟିଭାଲ। ଆଉ ଯୋଉମାନେ ଟାଣୁଛନ୍ତି ସେମାନେ ହଉଛନ୍ତି ସବୁ ଭକ୍ତ।
ମନରେ ଆନନ୍ଦ, ଆନନ୍ଦ, ଆନନ୍ଦ।
କିନ୍ତୁ ଜେଜେ, ସବୁ ରଥ ବ୍ୟାକ୍ ଟୁ ବ୍ୟାକ୍ କାଇଁ ଆସୁଛନ୍ତି?
This is the order. କୋଉ କାଳରୁ ଚାଲିଛି।
ଏଥିପାଇଁ କୁହାଯାଇଛି
ଆଗରେ ତାଳଧ୍ୱଜ, ବଡ ଭାଇ ବଳଭଦ୍ରଙ୍କର ରଥ, ଆଉ ତାପରେ
ଦେବଦଳନ, ସୁଭଦ୍ରାଙ୍କ ରଥ।
କରେକ୍ଟ। ଶେଷରେ ନନ୍ଦିଘୋଷରେ ଜଗନ୍ନାଥ। ଟେକି ଦେ, ହାତ ଟେକି ପ୍ରଣାମ କର। ଜୟ ଶ୍ରୀ ଜଗନ୍ନାଥ।
ଲଙ୍ଘେ ଗିର ମୁକ ଗାଏ ଗୀତ। ବଳଭଦ୍ରଙ୍କର ରଥ।
ଜେଜେ, ଦେଖ ଦେଖ, ରଥ ରହିଗଲା। ଯୋଉମାନେ ଟାଣୁଥିଲେ ସେମାନେ ଟାୟାର୍ଡ ହେଇଗଲେ।
ଏ କୋଉ ଜାଗା ନା ଏ ହଉଛି
ଆରେ ଶୁଣୁ ଶୁଣୁ, ଆମ ପାଖକୁ ଟିକେ ଆ।
ସମାଧି ସ୍ଥଳରେ ସାଲବେଗଙ୍କୁ ପ୍ରତୀକ୍ଷା କରିଛନ୍ତି।
ଏଇଠି ବସ। ଆରେ, କେହି ବି ଥକି ନାହାନ୍ତି, ବୁଝିଲୁ? ନିଜେ ଜଗନ୍ନାଥ ବାହୁଡ଼ାରେ ଫେରିଲା ବେଳେ ସେଇଠି ମନକୁ ମନ ଅଟକି ଯାଆନ୍ତି। କାହିଁ କହିଲୁ? କାହିଁକି ନା ସେଇଟା ତାଙ୍କ ନିଜ ପ୍ରିୟ ଭକ୍ତ ସାଲବେଗଙ୍କର ସମାଧି ପୀଠ।
ନା ଏ ହଉଛି ସାଲବେଗଙ୍କର ସମାଧି।
ଜାଣିଛୁ, ଆଉ ଦିନେ ସାଲବେଗଙ୍କ ପାଇଁ ରଥଯାତ୍ରାରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଅଟକି ଯାଇଥିଲା।
କଳ୍ପନା
ତାହେଲେ ସାଲବେଗ କିଏ ଜେଜେ?
ଯୋଉ ଭକ୍ତ ଥିଲେ, ଜଣେ ମୁସଲମାନ ଥିଲେ ମଧ୍ୟ ତାର ଯୋଉ ବିଭୁ ଯେ ଭକ୍ତ ପାଖରେ ଭଗବାନ ସବୁବେଳେ ହାରି ଯାଆନ୍ତି।
ସାଲବେଗ? ସାଲବେଗର କାହାଣୀ ବହୁତ ଲମ୍ବା କାହାଣୀ।
ସାଲବେଗ।
ପ୍ଲିଜ ପ୍ଲିଜ ଜେଜେ, କୁହ ନା, ମୁଁ ଶୁଣିବି ପ୍ଲିଜ।
ବାପା, କୁହନ୍ତୁ, ଆମେ ସମସ୍ତେ ବି ଶୁଣିବୁ।
ଲାଲବେଗ।
400 ବର୍ଷ ପୂର୍ବର କଥା।
କରିଥିଲେ ନା ଭକ୍ତ
ସେତେବେଳେ ମୋଗଲ, ଆଫଗାନ ସୁଲତାନ ମାନେ ଭାରତକୁ ଲୁଣ୍ଠନ କରୁଥିଲେ। ଓଡ଼ିଶା ବି ସେଥିରୁ ବାଦ ପଡ଼ିନଥିଲା। ମୋଗଲ ଡରରେ ଥରୁଥିଲା ଏ ମାଟି।
ତା ମାନେ ସାଲବେଗ ଜଣେ ସୁଲତାନ ଥିଲେ ଆଉ ଆମ ଓଡ଼ିଶାକୁ ବି ଆକ୍ରମଣ କରିଥିଲେ।
ସୁଲତାନ ତ ନୁହେଁ, ତୁ ତାଙ୍କୁ ମୋଗଲ ସର୍ଦ୍ଦାର ବୋଲି କହିପାରିବୁ। ସେ ଦିନେ ଆକ୍ରମଣ କରିବା ପାଇଁ ନିଶ୍ଚୟ ତ ଆସିଥିଲେ।
ଜେଜେ, ସୁଲତାନ ହଉ କି ସର୍ଦ୍ଦାର, ସେ ଆମ ଓଡ଼ିଶାକୁ ତ ଆକ୍ରମଣ କରିଥିଲେ ନା, ଜଷ୍ଟ ଲାଇକ୍ ଟେରରିଷ୍ଟ।
ଲାଲବାଗ।
ତ ତାଙ୍କ ସମାଧି ପାଖରେ ଜଗନ୍ନାଥ କାହିଁକି ରହିବେ? ଆଉ ତାଙ୍କ ସମାଧି ପାଖକୁ ନନ୍ଦିଘୋଷ ରଥ କାହିଁକି ଯିବ?
ସେଇଟା ସାଲବେଗଙ୍କର ଅସଲ ପରିଚୟ ନୁହେଁ।
ସମର୍ପିତ ଭାବ।
ରତ୍ନାକର ବାଲ୍ମୀକି ହେଲା ପରି ଯୋଦ୍ଧା ସାଲବେଗ ପାଲଟିଗଲେ ସନ୍ଥ ସାଲବେଗ, କବି ସାଲବେଗ। ବଡ଼ ଦାଣ୍ଡରେ ମହାପ୍ରଭୁଙ୍କର ଗୀତ ଗାଇ ଗାଇ, ଭଜନ ଗାଇ ଗାଇ ମହାପ୍ରଭୁଙ୍କୁ ଭାବଡୋରରେ ବାନ୍ଧିଦେଲେ।
ନା ନିଜକୁ ଆତ୍ମାହୁତି ଦେବା ପାଇଁ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ।
ଏତେ ସୁନ୍ଦର ସ୍ୱରରେ ଏ ଭଜନ କିଏ ଗାଉଛି?
ହଁ ମହାରାଜ, ମୁଁ ତ ତାର ନାଁ ଜାଣିନି, କିନ୍ତୁ ଲୋକମାନଙ୍କଠୁ ଯାହା ଶୁଣିଛି ସେ ଜଣେ ଫକୀର।
ଫକୀର? ମୋଗଲ କୂଳରେ ଜନ୍ମ ହେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏତେ ସୁନ୍ଦର ଭଜନ କିଏ ଗାଇପାରୁଛି? କେମିତି? ଆଶ୍ଚର୍ଯ୍ୟ!
ଜଳେଣ ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର।
ଚକ୍ରନାଶୀ ଉଦ୍ଧାରିଲ ଆପଣ।
ସେ ଏଠାକୁ କିଛି ଦିନ ହେଲା ଆସିଛନ୍ତି, କିନ୍ତୁ ଆମର ବ୍ରାହ୍ମଣ ସେବକମାନେ ତାଙ୍କୁ ଏଠାରୁ ବାହାର କରିବା ପାଇଁ ଅନେକ ଚେଷ୍ଟା କରିଛନ୍ତି।
ବ୍ରାହ୍ମଣ ଆଉ ସେବକମାନେ ତାଙ୍କୁ ଏଠୁ ବିଦା କରିବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି?
ମହାରାଜ, ସେ ଜଣେ ମୋଗଲ। ମୋଗଲ ହେଇକି ଜଗନ୍ନାଥଙ୍କ ଭଜନ ଗାଇବା ଅପରାଧ? ମୋତେ ତ ଲାଗୁଛି ମୋଗଲ ବେଶରେ କଟକ ସୁବେଦାରଙ୍କର ଇଏ କୌଣସି ଗୁପ୍ତଚର।
ମୋଗଲ ସୁବେଦାର ମାନେ ଶ୍ରୀମନ୍ଦିର ଉପରେ ଅନେକ ଥର ଆକ୍ରମଣ କରିଛନ୍ତି। ଇଏ ତାଙ୍କରି ଭିତରୁ ଜଣେ ମୋଗଲ ହେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏତେ ସୁନ୍ଦର ଭଜନ ଗାଇପାରୁଛି କେମିତି?
ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।
ବନ୍ଦ କର, ବନ୍ଦ କର ସବୁ।
ଆପଣ ଇଏ କ'ଣ କହୁଛନ୍ତି? ମୁଁ ତ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଭଜନ ଗାଉଛି।
ସେପଟେ ତମ ସୁବେଦାର ମାନେ ଶ୍ରୀମନ୍ଦିରକୁ ଆକ୍ରମଣ କରୁଛନ୍ତି, ତମେ ଏଠି ଜଗନ୍ନାଥଙ୍କ ଭଜନ ବୋଲୁଛ, ଭଜନ। ଯାଅ, ଚାଲିଯାଅ ଏଠୁ।
ଆମ ରାଜ୍ୟରେ ଅନେକ କବି ଅଛନ୍ତି ଏଇଭଳି ଭଜନ ଲେଖିବା ପାଇଁ।
ଯେକୌଣସି ଲୋକ ବି ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିପାରେ, ମହାପ୍ରଭୁଙ୍କର ଗୁଣଗାନ କରିପାରେ। ତା ଭିତରେ ତମେ ଆଉ ମୋର ପ୍ରଶ୍ନ ଉଠୁଛି କୋଉଠୁ? ଭଗବାନ ତ ସମସ୍ତଙ୍କ ପାଇଁ ସମାନ।
ନା, ତମ ଭଗବାନ ଆଉ ଆମ ଭଗବାନ ସମାନ ନୁହନ୍ତି। ଯାଅ ଏଠୁ, ଯା କହୁଛି।
ନହେଲେ ଆମେ ତମକୁ ଗଳା ଧକ୍କା ଦେଇ ବାହାର କରିଦେବୁ।
ଗୋସେଇ, ମୁଁ ତ ମନ୍ଦିର ଭିତରକୁ ଯାଉନି, ସିଂହଦ୍ୱାର ଆଗରେ ଛିଡ଼ା ହେଇ ମହାପ୍ରଭୁଙ୍କର ଭଜନ ଗାଉଛି। ଏଇଥିରେ ମୋର ଦୋଷ ରହିଲା କୋଉଠି?
ଆରେ, ଶ୍ରୀମନ୍ଦିରକୁ ଅନେକ ବ୍ରାହ୍ମଣ ଭକ୍ତ ଯାଉଛନ୍ତି। ତୋ ଭଳି ମୋଗଲର ଛାଇ ପଡ଼ିଲେ ଆମ କାୟା ଅପବିତ୍ର ହେଇଯିବ।
ଆରେ, ତମ ମାନଙ୍କ ଭିତରେ ଯଦି କେହି ବ୍ରାହ୍ମଣ ନା, ତେବେ ଏ ଲୋକଟାକୁ ଗଳା ଧକ୍କା ଦେଇ ଏଠୁ ବିଦା କରିଦିଅ।
ଆରେ, ଚାହିଁଛ କଣ? ବାହାର କର ଏକୁ।
ଏ ଲୋକଟାରୁ ଶ୍ରୀମନ୍ଦିର ଉପରେ ଛାଇ ପଡ଼ିଲେ ଶ୍ରୀମନ୍ଦିର ଅପବିତ୍ର ହେଇଯିବ, ଅପବିତ୍ର ହେଇଯିବ। ଅପେକ୍ଷା କରିଛ କଣ? ମାର, ବାହାର କରିଦିଅ।
ବାହାର କରିଦିଅ।
ମୁଁ ତ କାଳିଆର ଭଜନ ଗାଉଛି, ମତେ କାଳିଆର ଭଜନ ଗାଉଛି, ମୋର ଭୁଲ କୋଉଠି ଅଛି ଆଜ୍ଞା? ମୋ କଥା ଶୁଣନ୍ତୁ ଆଜ୍ଞା, ମୁଁ କାଳିଆ ଆଜ୍ଞା।
ମହାରାଜ ତୁମ ଗୀତ ଶୁଣିଛନ୍ତି। ଜଣେ ଫକୀର ହେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏତେ ସୁନ୍ଦର ଭଜନ ଗାଇପାରୁଛ, ସେଇଥିପାଇଁ ଗଜପତି ମହାରାଜ ତୁମକୁ ରାଜ ଦରବାରକୁ ନିମନ୍ତ୍ରଣ କରିଛନ୍ତି। ବୋଧହୁଏ ସମ୍ମାନିତ କରିବେ। ଆସିବ ନିଶ୍ଚୟ। କୁହନ୍ତୁ, କ'ଣ ଅଭିଯୋଗ ଅଛି?
ଜଣେ ମୋଗଲ କବିକୁ ରାଜ ଦରବାରକୁ ଡକାଇବା ଅନ୍ୟାୟ। ଆପଣ ହେଉଛନ୍ତି ଜଗନ୍ନାଥଙ୍କ ସେବକ। ଧର୍ମ ନାମରେ ଏଭଳି କାର୍ଯ୍ୟ କରିବା କ'ଣ ଠିକ ହେବ ମହାରାଜ? ଯେଉଁ ମୋଗଲମାନେ ଆମର ଶତ୍ରୁ, ତାଙ୍କରି ଭିତରୁ ଜଣକୁ ଡାକି ଆଣି ସମ୍ମାନ ଦେବା କ'ଣ ଠିକ ହେଉଛି?
ଏହା ଆପଣଙ୍କର ଭୁଲ ଧାରଣା। କିଏ ଆପଣଙ୍କୁ କହିଲା ଯେ ଜଣେ ମୋଗଲ କବିଙ୍କୁ ମୁଁ ସମ୍ମାନ ଦେବା ପାଇଁ ଏଠିକି ଡାକୁଛି?
ତାହେଲେ ସେ ଫକୀର ଏଠିକି ଆସିଛି କାହିଁକି?
କାଲି ମୁଁ ତାଙ୍କର ଭଜନ ଶୁଣିଲି। ଜଗନ୍ନାଥଙ୍କ ପ୍ରତି ଜଣଙ୍କର ଭକ୍ତି ନଥିଲେ ଏଭଳି ଭଜନ ଲେଖିବା ଅସମ୍ଭବ। ପଣ୍ଡିତ ମହାଶୟ, ଜଗନ୍ନାଥ ସବୁ ଧର୍ମର ଉର୍ଦ୍ଧ୍ୱରେ। ଜଗନ୍ନାଥଙ୍କୁ ଯିଏ ଭକ୍ତି କରିବ ତାହେଲେ ଏଥିରେ ଅସୁବିଧା କ'ଣ ରହିଛି? ତା ଛଡ଼ା ସେ ମୋଗଲ କବିଙ୍କୁ ମୁଁ ମୋର ପ୍ରଶଂସା ଶୁଣିବା ପାଇଁ ଏଠିକି ଡାକୁନାହିଁ।
ମହାରାଜ, ଆପଣ ଜାଣିଛନ୍ତି ସେ ଜଣେ ମୋଗଲ। ଏଇ ମୋଗଲମାନେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ବାରମ୍ବାର ଆକ୍ରମଣ କରିଛନ୍ତି, ରତ୍ନ ଭଣ୍ଡାର ଲୁଣ୍ଠନ କରିଛନ୍ତି। ସେମାନେ ଆମ ମହାପ୍ରଭୁଙ୍କ ବିଗ୍ରହକୁ ଅପବିତ୍ର କରିଛନ୍ତି, ଗାଁ ଗାଁରେ ପଶି ଲୋକମାନଙ୍କୁ ଅତ୍ୟାଚାରିତ କରିଛନ୍ତି, ହିନ୍ଦୁ ମନ୍ଦିର ଭାଙ୍ଗିଛନ୍ତି। ଆମେ ବାରମ୍ବାର ବାରମ୍ବାର ଭଗବାନ ଜଗନ୍ନାଥଙ୍କୁ ସ୍ଥାନାନ୍ତରିତ କରିଛୁ, ଜଙ୍ଗଲ ଭିତରେ ଲୁଚେଇ ରଖିଛୁ। ତାପରେ ଯେଉଁମାନେ ହିନ୍ଦୁ ଧର୍ମର ହତ୍ୟାକାରୀ, ସେମାନଙ୍କ ଭିତରୁ ଜଣକୁ ରାଜଦରବାରକୁ ଡାକିବା କେତେ ଦୂର ଠିକ୍ ମହାରାଜ? ଆପଣ ଏହାର ବିଚାର କରନ୍ତୁ, ବିଚାର କରନ୍ତୁ ମହାରାଜ।
ପ୍ରଥମେ ତାଙ୍କୁ ଆସିବାକୁ ତ ଦିଅନ୍ତୁ। ଆସ, ଏ ରାଜ ଦରବାରକୁ ମୁଁ ତୁମକୁ ସ୍ୱାଗତ କରୁଛି। ଆସ। ଆସ। ଗତକାଲି ଛଦ୍ମବେଶରେ ମୁଁ ହିଁ ତୁମକୁ ଭେଟିଥିଲି ଆଉ ରାଜଦରବାରକୁ ଆସିବା ପାଇଁ ନିମନ୍ତ୍ରଣ କରିଥିଲି। ତୁମର ଭଜନ ଶୁଣି ମୁଁ ମୁଗ୍ଧ। ମୁଁ ତମ ଜନ୍ମର ଇତିହାସ ଜାଣିବା ପୂର୍ବରୁ ତମ ମୁହଁରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ଭଜନ ଶୁଣିବା ପାଇଁ ଚାହେଁ। ଏ ଦରବାରରେ ଉପସ୍ଥିତ ପଣ୍ଡିତମାନେ ତୁମ ଭିତରେ ଥିବା ପ୍ରତିଭା ଏବଂ ତୁମ ଗୀତର ଭାବକୁ ଅନୁଭବ କରିବେ। ଗାଅ, ନିଶ୍ଚିନ୍ତରେ ଗାଅ। କ'ଣ ହେଲା, ତମେ ନୀରବ କାହିଁ ରହୁଛ?
ମହାରାଜ,
ମହାପ୍ରଭୁ ଜଗନ୍ନାଥଙ୍କର ଭଜନ ମୁଁ ଲେଖେନି। କିଛି ଗୋଟେ ଭାବ ମୋ ଭିତରେ ଆସିଯାଏ ଆଉ ମତେ ଲାଗେ ସ୍ୱୟଂ ପ୍ରଭୁ ଜଗନ୍ନାଥ ମୋ ହାତ ଧରି ଯେମିତି ସବୁ ଭଜନ ଲେଖି ଦଉଛନ୍ତି। ଏବେ ସେମିତି କିଛି ଭାବ ମୋ ଭିତରେ ଆସୁନି, ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଁ ଭଜନ କେମିତି ଗାଇବି?
ମହାରାଜ, ଏସବୁ ବିଖ୍ୟାତ ଫକୀର କବି, ଯାହାକୁ ଆପଣ ଡାକିଛନ୍ତି ଏଠିକି କବିତା ପାଠ କରିବା ପାଇଁ, ଭଜନ ବୋଲିବା ପାଇଁ।
କିନ୍ତୁ ତାଙ୍କ ମୁହଁରେ ଜମା ଭାବ ଆସୁନି।
ମନରେ ଭାବ ଆସୁନାହିଁ, ଚାଲି ଆଇଲେ ଭୋଜନ ବୋଲିବାକୁ। କବି ବର, କବି ଶିରୋମଣି ହେବାକୁ ଚାଲି ଆସିଲେ।
ମୋଗଲ କୂଳରେ ଜନ୍ମ ହେଇ ହିନ୍ଦୁ ଆଚାର ବ୍ୟବହାର ତମେ ଶିଖିଲ କୋଉଠୁ? ଦି ଚାରିଟା ଶବ୍ଦ ଲେଖିଦେଇ ତମେ ଲୋକମାନଙ୍କୁ ଠକି ଦେଇପାର, ହେଲେ ଆମ ମହାରାଜାଙ୍କୁ ନୁହଁ। ମହାରାଜ, ଏଭଳି ଗୋଟେ ଭଣ୍ଡକୁ କାହିଁକି ରାଜଦରବାରରେ ଛିଡ଼ା କରାଇଛନ୍ତି? ତାକୁ ବାହାର କରନ୍ତୁ, ଶୀଘ୍ର ବାହାର କରନ୍ତୁ।
ମନରେ ଭାବ ନାହିଁ, ଚାଲି ଆସିଲେ କବି ହେବାକୁ।
ଆରେ ଠିଆଟା ହେଲ କାହିଁକି? ଯାଅ ଯାଅ। ଆରେ ଯାଅ।
କବି ପ୍ରବର।
ଛିଡ଼ା ହେଇଛ କାହିଁକି? କହିଲା କବି ହେବି।
କବି?
ମୁଁ କବି।
ଯା ଯା।
ଯାଅ, ଲୋକମାନଙ୍କୁ କବିତା ଶୁଣେଇବ, ଦି ଚାରି ପଦ ଲେଖି ଦେଇକି ଠକିବ। ଯାଅ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ତ ମାତା ପିତା, ଭକତ ତ ବନ୍ଧୁ। ଭକତ ତ ମାତା ପିତା, ଭକତ ତ ବନ୍ଧୁ। ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। କହେ ସାଲବେଗ ହୀନ ଜାତିରେ ଯବନ, କହେ ସାଲବେଗହୀନ ଜାତିରେ ଯବନ। ଶ୍ରୀରଙ୍ଗା ଚରଣ ବିନୁ ନ ଜାଣ ଇଆନ, ନ ଜାଣ ଇଆନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ତମେ ମହାନ ଯବନ କବି, ତମେ ମହାନ। ତମ ପିତା ମୋଗଲ ହେଇପାରନ୍ତି, ତମ ମାତା ବ୍ରାହ୍ମଣୀ ହେଇପାରନ୍ତି, କିନ୍ତୁ ତମେ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ। ଆଜିଠାରୁ ତମେ କେବଳ ସାଲବେଗ ନୁହଁ, ଭକ୍ତ ସାଲବେଗ, ଭକ୍ତ ସାଲବେଗ। ଆଜିଠାରୁ ତମେ ଭକ୍ତ ସାଲବେଗ।
ରୁହ ସେଇଠି। ଶୁଣୁ ଫକୀର, ତତେ ରାଜା କବି ଭାବେ ଗ୍ରହଣ କରିପାରନ୍ତି, ତତେ ପ୍ରଶଂସା କରିପାରନ୍ତି, କିନ୍ତୁ ଏ ବ୍ରାହ୍ମଣ ସମାଜ ନୁହେଁ। କାହିଁକି ଜାଣିଛୁ? କାହିଁକି ଜାଣିଛୁ? କାହିଁକି ନା ତୋ ବାପ ହଉଛି ଗୋଟେ ମୋଗଲ, ତୁ ସେଇ ମୋଗଲ ବାପର ପୁଅ। ମନେ ରଖ, ଏଇ କଳିଙ୍ଗର ଜନସାଧାରଣ ରାଜାଙ୍କୁ ଯେତିକି ଭଲ ପାଆନ୍ତି, ଏ ବ୍ରାହ୍ମଣମାନଙ୍କୁ ତାଠାରୁ ଯଥେଷ୍ଟ ଅଧିକ ବିଶ୍ୱାସ କରନ୍ତି।
ଚାଲିଯା, ଚାଲିଯା ଏଠୁ। ଏ ଶ୍ରୀକ୍ଷେତ୍ର ମାଟିରେ ତୋ ଛାଇ ଆମେ ପଡ଼ିବାକୁ ଦବୁନି।
ଶୁଣନ୍ତୁ ଭାଇମାନେ, ଶୁଣନ୍ତୁ। ଆଉ ବାପ ହଉଛି ଗୋଟେ ବିଧର୍ମୀ, ଇଏ ଗୋଟେ ହଉଛି ମୋଗଲର ପୁଅ। ଯୋଉ ମୋଗଲ ମାନେ ଆମ ଜଗନ୍ନାଥ ମନ୍ଦିରକୁ ବାରମ୍ବାର ଆକ୍ରମଣ କରିଛନ୍ତି, ଆଉ ବାପା ବି ଯେତେବେଳେ ଆମ ମନ୍ଦିରକୁ ଆକ୍ରମଣ କରିବାକୁ ଆସୁଥିଲା, ରାସ୍ତାରେ ଗୋଟେ ବିଧବା ବ୍ରାହ୍ମଣୀକୁ ଦେଖି ତାକୁ ଜବରଦସ୍ତ ଟେକି ନେଇ ବିବାହ କଲା। ଇଏ ହଉଛି ତାରି ପୁଅ।
ଆରେ ଯାଇ ଦେଖୁଛ କଣ? ବାଡ଼ାଅ, ବାଡ଼ାଅ ତାକୁ।
ତୋ ବାପ ହଉଛି ଗୋଟେ ମୋଗଲ।
ଏ ଶ୍ରୀକ୍ଷେତ୍ର ମାଟିରେ ତୋ ଛାଇ ଆମେ ପଡ଼ିବାକୁ ଦବୁନି।
ବାପା ବି ଯେତେବେଳେ ଆମ ମନ୍ଦିରକୁ ଆକ୍ରମଣ କରିବାକୁ ଆସୁଥିଲା, ରାସ୍ତାରେ ଗୋଟେ ବିଧବା ବ୍ରାହ୍ମଣୀକୁ ଦେଖି ତାକୁ ଜବରଦସ୍ତ ଟେକି ନେଇ ବିବାହ କଲା।
ସାଲବେଗଙ୍କ ବାପା କ'ଣ ବହୁତ ଖରାପ ଲୋକ ଥିଲେ? ତାଙ୍କରି ପାଇଁ ସାଲବେଗଙ୍କ ଉପରେ ସମସ୍ତେ ରାଗୁଥିଲେ।
ହଁ, ସେ ବହୁତ ନୃଶଂସ ଥିଲେ। ମୋଗଲ ସୁଲତାନଙ୍କ ସର୍ଦ୍ଦାର ଥିଲେ ସେ। ପ୍ରାୟ 400 ବର୍ଷ ତଳର କଥା। ମୋଗଲମାନଙ୍କ ଲଗାତାର ଆକ୍ରମଣରେ ଅତିଷ୍ଠ ହୋଇପଡ଼ୁଥିଲେ ଓଡ଼ିଶା ଲୋକେ। ରାତି ପାହିଲେ ଡର, କୋଉଠି ଲୁଟ୍ ତରାଯାଇଥିବ। ଘୋଡ଼ାର ଟାପ ଶବ୍ଦ ଶୁଣିଲେ ସମସ୍ତେ ଭୟଭୀତ, କା ଭାଗ୍ୟରେ କଳା ବାଦଲ ଘଟିବା ପାଇଁ ଯାଉଛି।
ଆପଣଙ୍କୁ ରାଜା ମାନସିଂ ଓ ୟୁସୁଫ ଖାନ ମନ୍ତ୍ରଣା କକ୍ଷରେ ଅପେକ୍ଷା କରିଛନ୍ତି।
बोल दो, मैं आ रहा हूं।
ୟୁସୁଫ, ଲାଲ ବେଗ କାହିଁ?
ସେନାପତିଜୀ, ଲାଲ ବେଗକୁ ଡକିବା ପାଇଁ ମୁଁ ଦୂତ ପଠାଇ ସାରିଛି। ଖୁବ୍ ଶୀଘ୍ର ସେ ଆସି ପହଞ୍ଚିବ।
ମୁଁ ଆଜି ବହୁତ ଖୁସି ୟୁସୁଫ ଖାନ, ମୁଁ ଆଜି ବହୁତ ଖୁସି। ଆମ ସୈନ୍ୟବାହିନୀକୁ ପରିଚାଳନା କରିବା ପାଇଁ ଲାଲ ବେଗ ଭଳି ଜଣେ ଯୋଦ୍ଧାକୁ ମୁଁ ପାଇଛି। ଲାଲ ବେଗ ହେଉଛନ୍ତି ରାଜକୁମାର ଜାହାଙ୍ଗୀରଙ୍କ ବନ୍ଧୁ। ମୋଗଲ ରାଜପ୍ରାସାଦ ଭିତରେ ରହି ସେ ରାଜନୀତି ସହିତ ଯୁଦ୍ଧନୀତି ବି ଶିଖିଛନ୍ତି। ଜାହାଙ୍ଗୀରଙ୍କ ସୁପାରିଶରେ ମୁଁ ତାଙ୍କୁ ମୋ ସହିତ ନେଇ ଆସିଛି ଏହି ଉତ୍କଳକୁ ଆକ୍ରମଣ କରିବା ପାଇଁ। ବିଶ୍ୱାସ, ଏ ଯୁଦ୍ଧରେ ସେ ନିଶ୍ଚୟ ବିଜୟ ଲାଭ କରିବେ।
सलाम सेनापति जी।
ଲାଲ ବେଗ, ମୁଁ ତୁମକୁ ଖୋର୍ଦ୍ଧା ରାଜ୍ୟ ଆଉ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିବାର ଦାୟିତ୍ୱ ଦେଉଛି। ଏଥିସହିତ କଳିଙ୍ଗରୁ ଆଫଗାନ ଶାସନ ହଟିଯାଇ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା ହେବ। ମୋର ବିଶ୍ୱାସ, ତୁମେ ବାଦଶାହ ଆକବରଙ୍କର ସ୍ୱପ୍ନକୁ ନିଶ୍ଚୟ ସାକାର କରିବ।
मैं आपको वचन दे रहा हूं सेनापति जी, मुगल बादशाह स्वप्न निश्चय पूरा ହେବ। उत्कଳରେ मुगल शासन चलिବ। हिंदू राजा रामचंद्र देव का घमंड मैं एक बार में मिट्टी में मिला दूंगा। ये लाल बेग का वादा है आपको।
ବିଜୟୀ ହୋ ଲାଲ ବେଗ। ଆକ୍ରମଣର ସମସ୍ତ ପ୍ରସ୍ତୁତି ସରିଯାଇଛି। ସୈନ୍ୟମାନେ କେବଳ ତମ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି। ଆସନ୍ତାକାଲି ଏଇ ପିପିଲି ମାଟିରୁ ତୁମେ ଯୁଦ୍ଧଯାତ୍ରା ଆରମ୍ଭ କରିବ। ସେଥିପାଇଁ ମୁଁ ତୁମକୁ ଶୁଭେଚ୍ଛା ଜଣାଉଛି।
सलाम सेनापति जी।